ଝାରସୁଗୁଡ଼ାରେ ଜୋର ଧରିଲାଣି ଉପନିର୍ବାଚନୀ ଉଷ୍ମତା। ଯୋଦ୍ଧା ପ୍ରସ୍ତୁତ, ମଇଦାନରେ ଜମିଲାଣି ଘମାସାନ। ପ୍ରଚାରକୁ ସରଗରମ କଲେଣି ତିନି ପ୍ରମୁଖ ଦଳ। ଜନସମର୍ଥନ ଜୁଟାଇବାରେ ସମସ୍ତେ ଲାଗିଗଲେଣି। ଆସନ୍ତା 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ। ଗତକାଲି ସେ ନବୀନ ନିବାସ ଆସି ବିଜେଡି ସୁପ୍ରିମୋଙ୍କଠାରୁ ଟିକେଟ୍ ନେଇଛନ୍ତି। ଏବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକ ଏବଂ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କର୍ମୀ ସମ୍ମିଳନୀ କରୁଛି ବିଜେଡି। ତିନି ପର୍ଯ୍ୟବେକ୍ଷକ, ବିଧାୟକ, ମନ୍ତ୍ରୀଙ୍କ ଗହଣରେ ପ୍ରଚାରକୁ ସରଗରମ କରୁଛନ୍ତି ଦୀପାଳି ଦାସ। ବିପୁଳ ଭୋଟରେ ବିଜୟୀ ହେବାକୁ ଆଶାବାଦୀ ଅଛନ୍ତି। ସେହିପରି ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ରାଜ୍ୟ ବିଜେପିର ଅନେକ ହେଭିୱେଟ୍ ନେତା ଉପସ୍ଥିତ ରହିବେ। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ନାମାଙ୍କନ ଦାଖଲ ପରେ ଆହୁରି ବଢ଼ିବ ଉପନିର୍ବାଚନୀ ପାରା। ଦଳୀୟ ପ୍ରାର୍ଥୀଙ୍କ ସହିତ ମଇଦାନକୁ ଓହ୍ଲାଇବେ ହେଭିୱେଟ୍।
ଯେତେ ବି ଆମର ପର୍ଯ୍ୟବେକ୍ଷକ ଅଛନ୍ତି, ଆପଣ ଜାଣିଥିବେ ପ୍ରସନ୍ନ ଆଚାର୍ଯ୍ୟ ଅଙ୍କଲ, ଦେବୀ ମିଶ୍ର ଅଙ୍କଲ, ଶାରଦା ଅଙ୍କଲ, ଆମର ତିନି ପର୍ଯ୍ୟବେକ୍ଷକ ରହିବେ ଏବଂ ତା ବାବଦରେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି ଆମର, ସେମାନେ ସମସ୍ତେ ରହିବେ ଆଉ ମୋ ଭାଇ ବି ରହିବ ଏବଂ ଆଶା ରହିଛି ଯେ ସମସ୍ତଙ୍କ ଆଶୀର୍ବାଦରେ ଏଥର ନାମାଙ୍କନ କରିବି କହିକି। ଦେଖନ୍ତୁ, ଏଇଟା ଶକ୍ତି ପ୍ରଦର୍ଶନ ନୁହେଁ, ଏଇଟା ଆଶୀର୍ବାଦ। ମୁଁ ଯେତେବେଳେ ନାମାଙ୍କନ କରିଯାଇବି, ମୋ ଜୀବନର ସବୁଥିରୁ ବଡ଼ ଦିନ ଥିବ। ତ ଯୋଉ ଲୋକମାନେ ମୋତେ ଭଲ ପାଉଛନ୍ତି, ଯୋଉମାନେ ମୋତେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ସେଦିନ ସମସ୍ତେ ସେ ରାଲିରେ ଯୋଗଦାନ ଦେବେ।
ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ କାଲି ଝାରସୁଗୁଡ଼ାବାସୀଙ୍କୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ସାମିଲ ହେବେ। ଇଏ ଏକ ଗଣତନ୍ତ୍ରର ଗୋଟେ ସୁସ୍ଥ ପରମ୍ପରା ଏବଂ ମୁଁ ଆଶା କରୁଛି ଏବଂ ଆପଣମାନଙ୍କ ମାଧ୍ୟମରେ ଗୋଟେ ଅପିଲ ମଧ୍ୟ କରିବାକୁ ଚାହୁଁଛି ଯେ ଆସନ୍ତୁ, ଯେଉଁମାନେ ବି ଆଜି ଆମେ ସମସ୍ତେ ପ୍ରାର୍ଥୀ ଅଛୁ, ଗୋଟେ ଓଡ଼ିଶାର ସୁସ୍ଥ ଗଣତନ୍ତ୍ରର କିଭଳି ଭାବରେ ସୁସ୍ଥ ଗଣତନ୍ତ୍ରରେ ଗୋଟେ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ କିଭଳି ଭାବରେ ନିର୍ବାଚନ ହୁଏ, ଝାରସୁଗୁଡ଼ା ତାର ସେ ଉଦାହରଣ ହଉ, ଏହା ହିଁ ମୁଁ ସମସ୍ତଙ୍କୁ ନିବେଦନ କରିବି।
ଝାରସୁଗୁଡ଼ାବାସୀ ଏଥର କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଆଉ ଏଥର ଆମେ ନିଶ୍ଚୟ ବିଜୟ ହେବୁ। ଆଗକୁ ଆମର ସବୁ ବ୍ଲକ ମାନଙ୍କରେ ଏଭଳିଆ ଗୋଟେ ଗୋଟେ ମିଟିଂ ହେବ। ସବୁ ବ୍ଲକ ବ୍ଲକକୁ ଯାଇକିରି ତାପରେ ଗାଁ ଗାଁ, ଭିଲେଜ ଭିଲେଜ, ୱାର୍ଡ଼ ୱାର୍ଡ଼ ଆମେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଆମେ ଆଉ କଂଗ୍ରେସକୁ ନିଶ୍ଚୟ ଏଥର ବିଜୟ କରିବୁ। ଶିକ୍ଷିତ ଅଛନ୍ତି, ସେମାନେ ବେକାର କାହିଁକି ଅଛନ୍ତି? ଯଦି ବିକାଶ ଏତେ ଇଣ୍ଡଷ୍ଟ୍ରି ହେଇଛି, ଆପଣ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ କଂଗ୍ରେସ ସରକାର ଟାଇମ୍ରେ ହେଇଥିଲା, ଆଜି ବି ସେ କାମ କରି ଚାଲିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ସେଠି କେତେ ଲୋକ ନିଯୁକ୍ତି ପାଇଛନ୍ତି, ସେଠି ଆଜି ବି ସେ କାମ, ସେ ବି କଂଗ୍ରେସ ସରକାର ହେଇଛି। ଏଠି ଯେତେ ଇଣ୍ଡଷ୍ଟ୍ରି ହେଇଛି, ଅଧା ଇଣ୍ଡଷ୍ଟ୍ରି ବନ୍ଦ ପଡ଼ିଗଲାଣି, ତ ବିକାଶ କୋଉଠି ହେଲା? ଆଉ ଇଣ୍ଡଷ୍ଟ୍ରି ସାଙ୍ଗକୁ ଝାରସୁଗୁଡ଼ାରେ ପଲ୍ୟୁସନ୍ କେତେ ହେଇଛି, ରୋଗ ବେମାରୀ କେତେ ହେଉଛି। ହସ୍ପିଟାଲ ବନିଛି ଠିକ୍ ଅଛି, ଝାରସୁଗୁଡ଼ାରେ ଡାକ୍ତର କାହାନ୍ତି?